ବୋଉ ଚଳିଲୁ, ବିପଦ ଜୀବନ ପ୍ରତି ବହୁତ ବିପଦ। ଦୁଆର ମୁହଁରେ ବସେ ନା ମାଉସୀ, ଆରି ଦୁଆର ମୁହଁରେ ବସେ ନା, ଗାଡ଼ି ଖସି ପଡ଼ିବୁ, କ'ଣ ହବୁ?
ନାଇଁ।
ହାଁ,
ବାପୁ ଉଠିଲେ ଉଠିବ।
କହୁଛି ଖସିବୁନୁ କି?
ନାଇଁ।
ଆଲେ ମରି ଫରି ଯିବୁ ଲୋ, ମଉସା ହଇରାଣ ହେବେ, ପିଲାମାନେ ହଇରାଣ ହେବେ।
ହଁ।
ଆରି ଭିତରକୁ ଆରି, ତୋର ଅଭ୍ୟାସ ଅଛି କି?
ଅଛି।
ଅଛି, ଅଭ୍ୟାସ ଅଛି କହୁଛି ମାଉସୀ। ତୁ ଆରି ତୁ ବସ ନା ଜମା। ହେଲେ ମୁଣ୍ଡେଇ ସବୁ ଯାଉଛନ୍ତି, ତଥାପି କିଏ ମୁଣ୍ଡରେ ପରିବା ପତ୍ର ବି ନେଇ ଯାଉଛନ୍ତି ବିକ୍ରି କରିବା ପାଇଁ। କୋରାପୁଟ।
ହଁ, କୋରାପୁଟ।
କୋରାପୁଟ ଡିଷ୍ଟ୍ରିକ୍ଟ।
କୁନ୍ଦ୍ରାବଳ।
ହଁ, କୁନ୍ଦ୍ରାବଳ ସେ ଗାଁ ନା।
କୁନ୍ଦ୍ରାବଳ। ହଁ।
ଯାହା ଆମ ପାଟିରେ ତ ପଶିନି ହେଲାଣି, ମାନେ ଯାହା ମଉସା ବୁଲାବୁଲି କରିବାକୁ ଯାଉଛନ୍ତି। ଦେଖିଲେ ତ ଗୁମ୍ଫା କ୍ରସ୍ କରୁଛି ବର୍ତ୍ତମାନ। ଆମର ରାୟଗଡ଼ାରୁ କୋରାପୁଟ ଭିତରେ 40ଟା 40 ଷ୍ଟପେଜ ଗୁମ୍ଫା, 40 ଗୁମ୍ଫା, 40ଟା ଗୁମ୍ଫା ଦେଇ ଗାଡ଼ି କ୍ରସ୍ କରୁଛି ହୀରାଖଣ୍ଡ ଏକ୍ସପ୍ରେସ, ଭୁବନେଶ୍ୱର ଜଗଦଲପୁର।
କୋଡ କହିଦିଅନ୍ତୁ।
ଏଠି ଭାଇମାନେ ସବୁ ଛିଡ଼ା ହେଇକି ସବୁ ଯାଉଛନ୍ତି ବୁଲାବୁଲି କରିବାକୁ, ସବୁ ରେଡି ହେଇକି ନା ପୁରା ଶୀତରେ ପୁରା ଫ୍ରେଶ ଫ୍ରେଶ ହେଇକି ଗାଧୁଆ ପାଧୁଆ କରୁଛନ୍ତି। ଦେଖୁନାହାନ୍ତି, ରେଡି ତ?
ରେଡି।
ନାଁଟା କରିଦିଅ।
ନାଁଟା ତ୍ରିଲୋଚନ ଖିଲ।
ତ୍ରିଲୋଚନ।
ତ୍ରିଲୋଚନ ଖିଲ।
ତ୍ରିଲୋଚନ ଖିଲ।
ହଁ।
ତମ ନାଁଟା କୋଉଟା?
ହଁ।
ଆପଣଙ୍କ ଗାଁଟା?
ହଁ, ଦିଗାପୁର।
ଦିଘାପୁର।
ହୁଁ।
ସେଟା କୋଉଠି ଯାଉଛି କି?
ସୁନ୍ଦରା ଲାଇନକୁ ଯାଉଛି।
ସୁନ୍ଦରା ଲାଇନ।
ସୁନ୍ଦରା ଲାଇନ ଯାଉଛି।
ସୁନ୍ଦରା ଲାଇନ। ଯାହା ହଉ ବୁଲାବୁଲି କରିକି ସବୁ, ଯାହା ହଉ ମଜାମସ୍ତି କରିକି ସବୁ ଇଏ କରିବେ।
ହଁ, ଭଗବାନଙ୍କୁ ମଜାମଜି କରିକିନା ଦେଖିନା ଆଇଲୁ ଆଉ।
ହଁ, ପୁରୀ ଯାଇଥିଲେ?
ପୁରୀରେ ଯାଇଥିଲୁ। ହଁ, ପୁରୀ ଯାଇଥିଲୁ, 4 ଦିନ ଥିଲୁ।
ଜଗନ୍ନାଥ ମନ୍ଦିର କେତେ ଦିନ ରହିଲେ?
ହଁ, ଜଗନ୍ନାଥ ମନ୍ଦିର 3 ଦିନ ରହିଲୁ ଆଉ।
3 ଦିନ ରହିଲେ କି?
ହଁ, ଯାଉ ଭଗବାନଙ୍କର।
ହଁ, ଯାହା ହଉ। କେତେ ଜଣ ଯାଇଥିଲେ?
ଯାଇଥିଲୁ, 30 ଜଣ ଯାଇଥିଲୁ।
ଯାହା 30 ଜଣ ଯାଇଥିଲେ, ଠାକୁରଙ୍କ ଦର୍ଶନ ହେଲା।
ହଁ, ଦର୍ଶନ ହେଲା ଜଗନ୍ନାଥ କ୍ଷେତ୍ରରେ।
ମାନେ ଜଗତନାଥ ଜଗନ୍ନାଥ ମାନେ ବଢିଆ ଦେବଟା ନା ନାଇଁ? ଯାହା ହଉ ଦର୍ଶନ କରିକି ମୁଁ ତାଙ୍କର ସବୁ ଆସିଲେ, କୋରାପୁଟ ଫେରିଲେ।
ହଁ, ଯାଅ।
ଯାହା ହଉ। ଆଉ କିଏ ସବୁ ଯାଇଥିଲେ?
ଆଉ ଯାଇଥିଲେ କେତେ ଜଣ ଅଛନ୍ତି ଆଉ ସେ ନାଁଟା କହିବା ବୋଇଲେ ଗୋଟେ ଗୋଟେ ବାହାରିଲେ କହିବା ଆଉ।
ହଁ, ହଉ, ଫ୍ରେଶ ଫ୍ରାଶ ରେଡି ହେଇଯାଅ ନା ନାଇଁ?
ହଁ,
ଗାଡ଼ି ଆଉ କିଛି ସମୟ ଭିତରେ ଆମର ପହଞ୍ଚିବ ଟିକିରି। ଟିକିରି ନେକ୍ସଟ ଷ୍ଟପ୍ ହେଉଛି କୋରାପୁଟ।
ହଁ, ଟିକେ। ହଁ, କୋରାପୁଟ
ହଉ, ଯାହା ହଉ, ଯା ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ଦର୍ଶନ ମିଳିଲା ନା?
ଯାଅ ଭାଗ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମିଳିଲା।
ଓକେ, ହଉ, ଜୟ ଜଗନ୍ନାଥ।
ମନ୍ଦିରକୁ ଯାଇକିନା 2 ଦିନ ଥିଲୁ ଆଉ 2 ଦିନ ରହିଲୁ ଆଉ।
ମନ୍ଦିର ଯାଇକି 2 ଦିନ ରହିଲେ? ହଁ, ହଉ।
ଆପଣମାନଙ୍କର ଆଶୀର୍ବାଦ ଥାଉ।
ହଁ,
ଜୟ ଜୟ ଜଗନ୍ନାଥକୁ ଡାକୁ।
ଜୟ ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ବଡ଼ ଦେଉଳ ବଡ଼ ପଣ୍ଡା ବଡ଼ ଭୋଗ ବଡ଼ ମାନ, ସବୁ ଜଗତ ଲୀଳା କାଳିଆ ଲୀଳା ନା।
କାଳିଆ ନୀଳା, ହଁ, ଟାଣରେ ଅଛନ୍ତି।
ମାନେ ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ ଦେଇକି ଦେଖିଲେ କେମିତି ଯାଉଛି। ମାନେ ଏ ଥିଲା ମର୍ଣ୍ଣିଂ, ବର୍ତ୍ତମାନ 6:30 ଟାଇମ୍। ଆଉ ବର୍ତ୍ତମାନ ଲିଲି ଗୁମ୍ଫା ଆସିଲା, ତ ଷ୍ଟପ୍ ନାହିଁ, ତଥାପି ଅଲରେଡ଼ି ଗାଡ଼ି ଧୀରେ ଧୀରେ ଗଡ଼ୁଛି। ଏଟା ଅଛି ଲିଲି ଗୁମ୍ଫା। ତାର ନେକ୍ସଟ ଷ୍ଟପ୍ ଆସିବ ଟିକିରି। ସବୁ ପାହାଡ଼ିଆ ଏରିଆ, କି ସୁନ୍ଦର ଲାଗୁଛନ୍ତି। ଆଡ଼େ ବେଶୀ ମାନେ ଲୋକମାନେ ବେଶୀ ଯାତାୟାତ ନାହିଁ, ଜନସଂଖ୍ୟା ବେଶୀ ନାହାନ୍ତି, ଅଳ୍ପ ଅଳ୍ପ ଇଏରେ ଚାଲିଛି। ଆଉ କି ସୁନ୍ଦର ପ୍ଲେସ୍ ଦେଖିଲେ, ଯୁଆଡ଼େ ଦେଖିଲେ ମାନେ ଘଞ୍ଚ ଜଙ୍ଗଲ ପୁରା। ଗାଡ଼ି ବର୍ତ୍ତମାନ ଗୁମ୍ଫା ଭିତରେ ଯାଉଛି। ମ୍ୟାକ୍ସିମମ୍ 40ଟା ମାନେ ଗୁମ୍ଫା, 40 ଗୁମ୍ଫା ଦେଇକି ଗାଡ଼ି କ୍ରସ୍ କରୁଛି ବର୍ତ୍ତମାନ କୋରାପୁଟ। ଏ ଥିଲା ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ, ଭୁବନେଶ୍ୱରରୁ ଜଗଦଲପୁର। ମାନେ ସକାଳୁ ସକାଳୁ କୁହୁଡ଼ି ପଡ଼ିଛି, କି ସୁନ୍ଦର ଦୃଶ୍ୟ ଦେଖିଲେ। ସହିତ ବର୍ତ୍ତମାନ ସାର୍ ଆଜି ଅଛନ୍ତି। ବର୍ତ୍ତମାନ ଆମର ଥିଲା ଭୁବନେଶ୍ୱର ଜଗଦଲପୁରର ଦୃଶ୍ୟ। ଆଉ ସାର୍ କୁଆଡ଼େ ଯାଉଛନ୍ତି?
ଆମେ କୋରାପୁଟ ଯାଉଛୁ।
କୋରାପୁଟ ବୁଲିବା ପାଇଁ। ଯାଅ ସାର୍ ବୁଲାବୁଲି କରିବା ପାଇଁ ଯାଉଛନ୍ତି। ଶୀତ ଦିନର ନିଆରା ମଜା, ମାନେ ପୁରା ବ୍ୟୁଟିଫୁଲ, ଅତି ସୁନ୍ଦର। କେତେ ସୁନ୍ଦର ଲାଗୁଛି ଦେଖିଲେ।
ବହୁତ ସୁନ୍ଦର।
ଆପଣ କୋଉଠୁ ମାନେ ଆସିଲେ? ଭୁବନେଶ୍ୱରରୁ ଅନୁଗୁଳ ଆସିଲେ।
ଆମେ ଅନୁଗୁଳରୁ।
କେତେ ଦିନ ଟ୍ରାଭେଲିଂ ରହିବେ?
3 ଦିନ।
3 ଦିନ ନା? କୋରାପୁଟରୁ ଯାହା ହଉ ମଜା ନେଇକି ସାର୍ ମାନେ ସବୁ ବୁଲାବୁଲି କରି ପୁଣି 3-4 ଦିନ ପୁଣି ବ୍ୟାକ୍ କରିବେ। ଯାହା କି ସୁନ୍ଦର ଲାଗୁଛି ଦେଖୁନାହାନ୍ତି।
ଗୁମ୍ଫାର ଦୃଶ୍ୟ ଦେଖନ୍ତୁ।
ଲିଲି ଗୁମ୍ଫାର ଦୃଶ୍ୟ ନା, ଯୁଆଡ଼େ ଦେଖିଲେ ଘଞ୍ଚ ଜଙ୍ଗଲ। ମାନେ ଆମେ ମାନେ ଷ୍ଟେସନଠୁ କେତେ ଦୂରରେ ଅଛେ, ପ୍ଲାଟଫର୍ମ କେତେ ଉପରେ ଅଛି ପ୍ଲାଟଫର୍ମ ଦେଖନ୍ତୁ।
ଟ୍ରେନ ତଳେ ଅଛି, ପ୍ଲାଟଫର୍ମ କେତେ ଉଞ୍ଚାରେ ଅଛି।
ଷ୍ଟପେଜ ଦେଇଛି ଆଉ ରେଡ୍ ଲାଇଟ୍ ଅଛି ବୋଲି ଆଉ ଷ୍ଟପ୍ କରୁନୁ। ଟିକେ ଗ୍ରୀନ୍ ହେଇଯିବ।
ସାର୍ ମାନେ ଏଇଠି ଫଟୋ ଉଠାଉଛନ୍ତି ସବୁ ବଢ଼ିଆ ଭାବରେ। ମାନେ ଯାହା ହଉ, ମାନେ କୋରାପୁଟ ଯେମିତି କହନ୍ତିନି, କୋରାପୁଟ, ମାଲକାନଗିରି ଏସବୁ ଏପଟ ଷ୍ଟେଟ୍ରେ କିନ୍ତୁ ମାନେ ଫଟୋ ଉଠାଇବା ପୁରା ମଜା, ମାନେ ଟୁରିଷ୍ଟ ପ୍ଲେସ୍ ନା ବିନ୍ଦାସ। ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ। ଦେଖିଲେ କି ସୁନ୍ଦର ପାହାଡ଼, ମାନେ କୁହୁଡ଼ାମୟରେ କି ସୁନ୍ଦର ପାହାଡ଼ ଦେଖିଲେ କି ସୁନ୍ଦର ଲାଗୁଛି। ଆମର ନେକ୍ସଟ ଷ୍ଟପ୍ ହେଉଛି ଟିକିରି। ମାନେ କେତେ ଡିଷ୍ଟାନ୍ସରେ ତଳୁ ଗାଡ଼ି ଯାଉଛି ଦେଖନ୍ତୁ, କେତେ ଡିଷ୍ଟାନ୍ସରେ ତଳୁ ଗାଡ଼ି ଯାଉଛି, ମାନେ ତଳେ ପୁରା ନା 50 ଫୁଟ, ମାକ୍ସିମମ୍ 50 ଫୁଟ ହେଇଯିବ ବୋଧେ। କୋରାପୁଟ ଦୃଶ୍ୟ, କୋରାପୁଟ ପହଞ୍ଚି ଟିକିରି ଗୁମ୍ଫା ପଡ଼ିଆ ପୁରା ଗାଡ଼ି ମୁଭିଂ ହେଇଯାଉଛି ନାଇଁ?
କୋରାପୁଟ।
ହଁ, କୋରାପୁଟ ଯାଉଛନ୍ତି।
କୋରାପୁଟ। ହଁ।
କୁଆଡ଼େ କୁଆଡ଼େ ସବୁ ଯିବେ? କେତେ ଦିନ ଆଇଲେ, ମାନେ କେତେ ଦିନ ବୁଲିବେ?
4 ଦିନ।
4 ଦିନ ବୁଲିବେ ଟି?
ହଁ।
କୋଉଟା ଆପଣଙ୍କ ଘର? ଘର କର୍ଣ୍ଣକୁଡ଼ା କୁଆଡ଼େ ସେଇଟା କି?
ଘର କର୍ଣ୍ଣଗୁଡ଼ା। ବୈପାରିଗୁଡ଼ା ପାଖରେ।
ବୈପାରିଗୁଡ଼ା ମାନେ କୋଉ ଡିଷ୍ଟ୍ରିକ୍ଟ ଯାଉଛି ଏଇଟା?
ହଁ। ଆମ ଗୁମର ପଞ୍ଚାୟତ।
ହଁ,
ଗୁମର ପଞ୍ଚାୟତ।
ଗୁମ୍ବର ପଞ୍ଚାୟତ।
ହଁ।
କୋଉ ଡିଷ୍ଟ୍ରିକ୍ଟ? ଲୋକ ଲାଇନ୍ କର ନାହିଁ, ତଥାପି ସେ ଭିତରେ ଅଛନ୍ତି। ଦେଖନ୍ତୁ, ଧଳା ଧଳା ଦେଖାଯାଉଛି, ଭିତରେ ବସବାସ କରି ମାନେ ଜୀବନ ଯାପନ କରୁଛନ୍ତି। ଟ୍ରେନ ପୁରା ମୁଭିଂ ହେଇଯାଉଛି ନା, କି ସୁନ୍ଦର ଲାଗୁଛି ଦେଖିଲେ ପାହାଡ଼ ପର୍ବତ। ତନ ଷ୍ଟେସନଟା ଏଇଟା କ'ଣ ରାଉଳି ନା? ଲୋକମାନେ ସବୁ ମାନେ କର୍ମକୁ ମାନେ ଯେ ଯାହା କର୍ମରେ ଯିଏ ବାହାରିଛନ୍ତି ଦେଖୁନାହାନ୍ତି, ସବୁ ରାଉଳି ଷ୍ଟେସନ ଛିଡ଼ା ହେଇଛନ୍ତି ପାସେଞ୍ଜର ଟ୍ରେନରେ। ସେ ସବୁ କୋରାପୁଟ ଯିବେ କି ଜୟପୁର ଯିବେ, ମାନେ କର୍ମରେ ଯେ ଯାହା କର୍ମରେ ଯିଏ ବାହାରିଛନ୍ତି, ଆଉ କିଏ ବି କର୍ମକ୍ଷେତ୍ରରୁ ବାହାରି ଯାଇଛନ୍ତି। ଏ ଥିଲା ରାଉଳି ଷ୍ଟେସନ, ଆମର ରାୟଗଡ଼ାରୁ କୋରାପୁଟ ଯିବା ରାସ୍ତାରେ ପଡ଼େ ରାଉଳି।
ଆଜ୍ଞା।
ପୁରା ବିନା ମିଡ଼ିଆ। କେତେ କେତେ ଗୁମ୍ଫା ଦେଇ ଗାଡ଼ି ଯାଉଛି। ବର୍ତ୍ତମାନ ଟିକିରି ଷ୍ଟେସନ ପହଞ୍ଚିଗଲା, ଗାଡ଼ି ଟିକେ ଲେଟ୍ ଅଛି। ଥିଲା ଭୁବନେଶ୍ୱରରୁ ଜଗଦଲପୁରର ଜର୍ଣ୍ଣି।
ଏଇଟା ପରା।
ଟିକରି ଷ୍ଟେସନ ଅଲରେଡ଼ି ଗଲା। Next station Damanjodi, Lakhimpur road. କି ଛୋଟ ଛୋଟ ବିଲ ଦେଖିଲେ, ଚାଷ ଜମି ସବୁ ଚାଷ କରାହେଇଛି। ଆମର
ପୁରା ଏଥରକ ପାହାଚ ପାହାଚ କରାହେଇଛି ବିଲ ଗୁଡାକ।
ବିଲ ଛୋଟ ଛୋଟ ବିଲ ସବୁ ତ କଟପିସ୍ ବିଲ ଆଉ ନା ବଡ଼ ବଡ଼। ମାନେ ଟ୍ରେନ କେମିତି କଟୁଛି ଦେଖନ୍ତୁ, ପୁରା କଟିକି ଭାବରେ ନା।
ମୋ ଟ୍ରେନ ଆଜି ଦେଖିବ ଫିଲ୍ମ ପାଇଛି ବେଟର ହବ ବୋଧେ।
ଥିଲା ଦାମନଯୋଡ଼ିର ଦୃଶ୍ୟ। କେଡ଼େ କେଡ଼େ ପ୍ଲାଣ୍ଟ, ଯେତେ କଳକାରଖାନା ପ୍ଲାଣ୍ଟ ସବୁ ଓଡ଼ିଶାର ଦାମନଯୋଡ଼ି।
ଫଟୋ ଉଠଉଛ ନା?
ଆମର ଏସବୁ ପହଞ୍ଚିଲେ ବର୍ତ୍ତମାନ ଆମର ଦାମନଯୋଡ଼ି। ଓଡ଼ିଶାର ଦାମନଯୋଡ଼ି କହିଲେ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ। ଦେଖିଲେ ବହୁତ ବଡ଼ ବଡ଼ ନାଲକୋର କମ୍ପାନୀ ରହୁଛି। ସେପଟେ ଦେଖନ୍ତୁ କେମିତି ଲାଗିଛି ଗାଡ଼ି। ଆଉ ଅଲରେଡ଼ି ଆମେ ଦାମନଯୋଡ଼ି ଷ୍ଟେସନ ଉପରେ ଅଲରେଡ଼ି ଅଛେ। ଏଇଠୁ ଲୋକମାନେ ସବୁ ଟୁରିଷ୍ଟ ପ୍ଲେସ୍ ମାନେ ଯୁଆଡ଼େ ସବୁ ବୁଲାବୁଲି କରି ପୁରା ଟୁର୍ କରିକି ଟ୍ରାଭେଲ୍ କରି। ଦାମନଯୋଡ଼ି ଷ୍ଟେସନରେ ଅଲରେଡ଼ି ଗାଡ଼ି ଲାଗିଲା। ଏ ଥିଲା ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ। ମାନେ ଗାଡ଼ିରେ ବସି ବୋଧେ ଏଇଠି ସବୁ ଲୋକ ବୋଧେ ଖାଲି ହେଇଗଲେ। ଥିଲା ହୀରାଖଣ୍ଡ ଗାଡ଼ିର ଦୃଶ୍ୟ ଦେଖିଲେ, ଗାଡ଼ି ଛାଡ଼ିଦେଲା। ମଉସା ଚାଲ, ଏ ଭିତରକୁ ଚାଲ, ଚାଲ ଚାଲ। ସରି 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 ସରି, ଗାଡ଼ି ଛାଡ଼ିଦେଲା ଆଜ୍ଞା। ମାନେ ଦାମନଯୋଡ଼ିରେ ବୋଧେ ସବୁ ଲୋକ ଓହ୍ଲେଇ ପଇଲେ ନା, ପୁରା 90% ଲୋକ ନା, ଅଳ୍ପ ଲୋକ ରହିଲେ।
90%। ଆଉ ବାକି ଯାହା ରହିଲେ କୋରାପୁଟ।
ମାନେ ପୁରା ଟୁରିଷ୍ଟ ପ୍ଲେସ୍, ମାନେ ଏଇଠୁ ଗଲେ ଆପଣ ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ, ବଢ଼ିଆ ବଢ଼ିଆ କମ୍ପାନୀ ସବୁ, ମାନେ ଭଲ ଭଲ ଜିନିଷ ସବୁ ଆପଣ ଦେଖିପାରିବେ।
ନାଲକୋ କମ୍ପାନୀ ଏଠି ରହିଲା ନା।
ହଁ, ନାଲକୋ କମ୍ପାନୀଟା ପାଖରେ ଆଉ
ତାପରେ ଏଠୁ ଯୋଉ କେଦାରନାଥ ମନ୍ଦିରଟା ଏଇଠି ପାଖ।
ଏଇଠି ନା।
ହଁ, ମନ୍ଦିର ହେଇକି ଲୋକ।
ଧୀରେ ଧୀରେ କୋରାପୁଟ ଷ୍ଟେସନକୁ ଏଣ୍ଟ୍ରି କରୁଛି। ଆମେ ବର୍ତ୍ତମାନ ଅଲରେଡ଼ି କୋରାପୁଟ ପାଖରେ ପହଞ୍ଚିଗଲେ। ଭୁବନେଶ୍ୱର ଜଗଦଲପୁର, କୋରାପୁଟ ଜଙ୍କସନ, କୋରାପୁଟ ଜଙ୍କସନ ଏଇଠି ଗାଡ଼ି ଖାଲି ହେଇଗଲା ପୁରା। ଆଉ ଥିଲା ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ କୋରାପୁଟ।
ମାନେ କେତେ ଲୋକ ସବୁ ଓହ୍ଲେଇକି ଯାଉଛନ୍ତି ଅଲରେଡ଼ି ଦେଖିଲେ। ଇଏ ଥିଲା ଭୁବନେଶ୍ୱରରୁ ଜଗଦଲପୁର କୋରାପୁଟ ଏକ୍ସପ୍ରେସ୍। ଆମର ଏସବୁ ଟୁରିଷ୍ଟ ପ୍ଲେସ୍, ମାନେ ଆମର ଦେଖିଲେ ରାୟଗଡ଼ା ଆଉ ମୁନିଗୁଡ଼ା, ସେ ଦାମନଯୋଡ଼ି ଆଉ ଟିକିରି, ଲକ୍ଷ୍ମୀପୁର, ଏସବୁ ଟୋଟାଲ୍ ଟୁରିଷ୍ଟ ପ୍ଲେସ୍। ମାନେ ଲୋକ ଟୋଟାଲ୍ ଓହ୍ଲେଇ ଓହ୍ଲେଇ ସମସ୍ତେ ବର୍ତ୍ତମାନ ଅଲରେଡ଼ି ଆସୁଛନ୍ତି। ଯାହା ବି ହଉ, ଟୋଟାଲ୍ ଏଇଠୁ କୋରାପୁଟର ଗାଡ଼ି ପୁରା ଟୋଟାଲ୍ ଖାଲି। ଏଇଠି ଦେଖିଲେ ଟୋଟାଲ୍ ଲୋକ ପୁରା ଗାଡ଼ି ଖାଲି, ପ୍ରବଳରୁ ପ୍ରବଳ ଭାବରେ ମାନେ ଲୋକ ସବୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିବା ପରେ ଯିଏ ଯୁଆଡ଼େ ଟୁରିଷ୍ଟ ପ୍ଲେସ୍ ମାନେ ବୁଲାବୁଲି କରିକି ପୁଣି ବିନ୍ଦାସ ପରେ 2-4 ଦିନ ରହି ପୁଣି ରିଟର୍ଣ୍ଣ କରିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଆପଣ ନିଶ୍ଚିତ ଭାବରେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ। ଅଛି ଆମର ଜୟପୁର ଦୃଶ୍ୟ ଦେଖିଲେ, କେତେ ଡିଷ୍ଟାନ୍ସରେ, ମାନେ କେତେ ଡିଷ୍ଟାନ୍ସ ଉପରେ ସବୁ ଗାଡ଼ି ଯାଉଛି ଦେଖିଲେ। ଏ ଲୋକମାନେ ଏଇଠି ଟ୍ରାକରେ ସବୁ କାମ କରୁଛନ୍ତି, କେତେ ଝିଅ ମାନେ ଲେଡ଼ିଜ୍ ମାନେ ସବୁ କାମ କରୁଛନ୍ତି ଦେଖିଲେ। ମାନେ କେତେ ପାତାଳ ଦେଖାଯାଉଛି, ମାନେ ପାତାଳ କେତେ 50 ଫୁଟ ଉପରେ ଆମେ ବର୍ତ୍ତମାନ ଅଲରେଡ଼ି ଟ୍ରେନରେ ଯାତାୟାତ କରୁଛେ ଦେଖିଲେ। ଏ ଗୋଟେ ଗୁଡ୍ସ ବଗି ଲାଗିଛି, କୋଇଲା ଗାଡ଼ି, ମାନେ ତିନିଟା ଇଞ୍ଜିନ୍ ଟାଣିକି ନେଉଛି ନା।
ଚାଲିଛି ଭଲ ଆକା।
ହଁ, ଆଉ କୋଉଠି ତମ ଘର କୋଉଠି?
ଆମ ଘର ରାନୀଗଡ଼।
ରାନୀଗଡ଼ କି? କେତେ ମଜୁରୀ କଣ ମିଳୁଛି?
370।
370 ଏକ ହାଜିରି କି ନା? ହଁ, ରେଡ଼ି, ହଉ, ଓକେ ଓକେ। ଯାହା ହଉ ଦେଖିଲେ, ମାନେ କର୍ମକ୍ଷେତ୍ରରେ ଲୋକ ସବୁ ଲାଗିଛନ୍ତି। ତାଙ୍କର ମଜୁରୀ ହାଜିରି ହେଉଛି 370 ଟଙ୍କା, ମାନେ ଗୋଟେ ଦିନର ମଜୁରୀ। ସବୁ ଦୃଶ୍ୟ ମାନେ ଇଆଡ଼େ ଆଡ଼େ ଇଏ ସବୁ ଏରିଆକୁ ଯୁଆଡ଼େ ଯିବା ଦେଖିବାକୁ ପୁରା ନିଆରା, ମାନେ ଟୁରିଷ୍ଟ ପ୍ଲେସ୍। ମାନେ ଯେତେ ଭିତରକୁ ଯିବା ସେତେ ବ୍ୟୁଟିଫୁଲ୍ ଜିନିଷ ଆପଣ ଦେଖିପାରିବା, ଅଲଗା ଅଲଗା ଜିନିଷ ଭେରାଇଟିର। କି ସୁନ୍ଦର ଲାଗୁଛି ଗଛ ଜଙ୍ଗଲ ଦେଖନ୍ତୁ। ଡବଲ ରୋଡ ପାଇଁ ପ୍ଲାନିଂ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଛତିଶଗଡ଼ରେ ପହଞ୍ଚିଗଲେ। ଥିଲା ଜଗଦଲପୁର, ଛତିଶଗଡ଼ ଜଗଦଲପୁର। ଯୁଆଡ଼େ ଦେଖିଲେ ଖାଲି ଜଙ୍ଗଲମୟ, ଦେଖିଲେ ଖାଲି ଶାଳ, ମାନେ ଶାଳ ଆଉ ଶାଗୁଆନର ଦୃଶ୍ୟ, ସବୁ ଶାଗୁଆନ ଦୃଶ୍ୟ, ଶାଗୁଆନ କାଠ, ଶାଗୁଆନ ଗଛ, ଶାଳ ଗଛର ବର୍ତ୍ତମାନ ଦୃଶ୍ୟ। ଇଏ ଥିଲା ଜଗଦଲପୁରର ଆମର ଛତିଶଗଡ଼। ଆମର ଥିଲା ଭୁବନେଶ୍ୱର ହୀରାଖଣ୍ଡ ଗାଡ଼ି, ଭୁବନେଶ୍ୱର ଜଗଦଲପୁର ହେଲା ବର୍ତ୍ତମାନ ଷ୍ଟେସନରେ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ। ଏଇଟା ଥିଲା ଆମର ଜଗଦଲପୁରର ଦୃଶ୍ୟ, ଜଗଦଲପୁର ଷ୍ଟେସନ ପହଞ୍ଚିଗଲେ। ଦେଖନ୍ତୁ ଜଗଦଲପୁର 12:07 ଟାଇମିଂ।